ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଗାଲାଡ଼ିଆ ଗଛ, ଯେଉଁଟାକି ଶୁଖିକି ପୁରା ନଷ୍ଟ ହେଇଯାଇଛି। ବାକି ତା'ର ଏମିତି ଗୋଟିଏ ଗୋଟିଏ ବ୍ରାଞ୍ଚ ଟିକେ ଭଲ ଅଛି, ନଚେତ୍ ଗଛ ପୁରା ଶୁଖିକି ନଷ୍ଟ ହେଇଯାଇଛି। ଆଉ ସେଥିରୁ ଆମେ କେମିତି ନୂଆ ପ୍ଲାଣ୍ଟ ପ୍ରସ୍ତୁତ କରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା, ଆଗରୁ ବି ମୋ ଚ୍ୟାନେଲ୍ ଦେଖିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ ପ୍ରାୟ ଯେଉଁମାନେ ଗାର୍ଡ଼େନର୍, କେମିତି ସିଡ଼ଲିଂ କରାଯାଏ ଆମର ଗାଲାଡ଼ିଆ। ତ ସିଡ଼୍ସରୁ ବି ହେଇଥାଏ ଗଛ, ଆଉ ତାର କଟିଙ୍ଗସରୁ ବି ଲାଗିଥାଏ। ଆକ୍ଚୁଆଲି ମୁଁ ବି ଜାଣିନଥିଲି କଟିଙ୍ଗସରୁ ଗାଲାଡ଼ିଆ ଗଛ ଲାଗିଥାଏ ବୋଲିକି, କିନ୍ତୁ ଏମିତି ଟ୍ରାଏଲ୍ ବେସିସ୍ରେ ମୁଁ ଏମିତି ଟ୍ରାଏ କରୁଥିଲି, ତ କିଛି କଟିଙ୍ଗସ୍ ଲଗେଇ ଦେଇଥିଲି, ତ ସିଏ ଲାଗିଗଲା ଆରାମସେ। ତ କଟିଂରୁ କେମିତି ଲାଗିବ ଆଉ ସିଡ଼୍ସରୁ କେମିତି ଲାଗିବ, ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା।
ଗାଲାଡ଼ିଆ ଗଛଟା କଟିଂରୁ ହେଉ ବା ସିଡ଼୍ସରୁ ହେଉ, ଲଗେଇବାଟା ବହୁତ ସହଜ, ସହଜରେ ଲାଗିଯାଇଥାଏ। ଦେଖନ୍ତୁ, ଆପେ ଆପେ ସିଡ଼୍ସ ପଡ଼ିକି ବି ଏଠି ସବୁ ଗଛ ଉଠିଯାଇଛି। ପ୍ରାୟ ବହୁତ ଜାଗାରେ ଏମିତି ଗଛ ଉଠିଯାଇଛି। ଆପେ ଆପେ ସେମିତି ସିଡ଼୍ସ ପଡ଼ିକି ବି ଗଛ ଉଠିଯାଇଥାଏ। ଦେଖନ୍ତୁ, ଏଠି ସେମିତି ମୁଁ ଗୋଟେ ପୁରା ବଲ୍ବଟା ତା'ର ଆଣିକି ପକାଇ ଦେଇଥିଲି, ଆଉ ସେଠି ଦେଖନ୍ତୁ ଗଛ ଉଠିଯାଇଛି। ଗୋଟେ ତ ଗଛ ଉଠିଛି, ତା ସାଇଡ଼୍ରେ ଦେଖନ୍ତୁ ଏମିତି କୁନି କୁନି ନୂଆ ଗଛ ସବୁ ପୁଣି ବି ଆସୁଛି। କାରଣ ପୁରା ବଲ୍ଟା ତା'ର ସେ ରାଉଣ୍ଡଟା ପୁରା ମୁଁ ଏଠି ପକାଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ହେଇ ମୁଁ କଟିଙ୍ଗସ୍ ବି ଲଗେଇଛି। ସେଇ ଯେଉଁ ଡାଳ ଏମିତି ଶୁଖି ଯାଇଛି, ସେ ତା'ର ଯେତିକି ତା'ର ଭଲ ପର୍ସନ୍ ଯେତିକି ଅଛି, ସେମିତି ଛୋଟ ଛୋଟ ପିସ୍ ଆଣିକି ମୁଁ ଏମିତି ଲଗେଇ ଦେଇଛି। ଯେକୌଣସି ଗୋଟେ ଫୁଲ କୁଣ୍ଡରେ ଗଛ ଲାଗିଛି, ତା ସାଇଡ଼୍ରେ ଏମିତି ମୁଁ ଛାଇ ଥାଏ ନା ଟିକେ, ସେ ଯେଉଁ ଗଛ ଲାଗିଥିବ ସେଇ କୁଣ୍ଡ ସାଇଡ଼୍ରେ ଟିକେ ଛାଇ ଥାଏ, ତ ସେଇଠି ମୁଁ ଏମିତି ଲଗେଇ ଦେଇଛି, ତ ସେଠି ବି ଲାଗିଯାଇଛି। ଏଇଠି ଦେଖନ୍ତୁ, ଏଇ ପଡ଼ିକି ନୂଆ ଗଛ ତା'ର ସିଡ଼୍ସରୁ ଆପେ ଉଠିଛି। ଏମିତି ମାନେ କିଛି ମୋର ଏମିତି ଆପେ ସିଡ଼୍ସରୁ ପଡ଼ିକି ଉଠିଛି, ଆଉ କିଛି ଏମିତି କଟିଙ୍ଗସ୍ ଲଗେଇଛି। ଏଇଟା କଟିଙ୍ଗସ୍ ଦେଖନ୍ତୁ ଲାଗିଛି, ଏଥିରେ ବି ନୂଆ ମାନେ କଢ଼ ଆସିଗଲାଣି, ଫୁଲ ଫୁଟିଯିବ। ଖୁବ୍ କମ୍ ଦିନ ବି ଏ କଟିଙ୍ଗସ୍ ଲଗେଇବା। ଦେଖନ୍ତୁ, ଏଇଟା ମାତ୍ର ମାନେ ମାସେ ଭିତରେ କଟିଙ୍ଗସଟା ଲାଗିଛି, ଆଉ ସେଥିରେ ଦେଖନ୍ତୁ ଏଇ କଢ଼ ସବୁ ଆସିଗଲାଣି। ତାକୁ ମୁଁ ଅଲଗା ଜାଗାକୁ ସିଫ୍ଟ ବି କରିନି, ସେଇଥିରେ ବି କଢ଼ ଆସିଗଲାଣି। ଏଇଟା ଗୋଟେ ମନ୍ଦାରର ପଟ୍, ସେଇ କଢ଼ରେ ମୁଁ ଲଗେଇଛି, ତ ସେଥିରେ ବି କଢ଼ ଆସିଗଲାଣି। ଆପଣ ଏମିତି କଟିଙ୍ଗସ୍ ଲଗେଇବାକୁ ଚାହିଁଲେ, ଯେକୌଣସି କୁଣ୍ଡରେ ଗଛ ଲାଗିଥିବ, ତା ସାଇଡ଼୍ରେ ଛାଇ ଥିବ, ତ ସେଠି ଏମିତି କଟିଙ୍ଗସ୍ ଲଗେଇ ପାରନ୍ତି। ନଚେତ୍ ଗୋଟେ ଚା କପ୍ରେ କେବଳ ବାଲିଆ ମାଟିରେ କଟିଙ୍ଗସ୍ ବି ଆପଣ ଲଗେଇ ପାରନ୍ତି। ତ ଚାଲନ୍ତୁ ଏବେ ସିଡ଼ଲିଂ କରିବା। ଦେଖନ୍ତୁ, ଏଇ ଯେଉଁ ଗଛ ମୋର ଡ୍ରାଏ ହେଇଯାଇଛି, ତ ସେଇଥିରୁ ମୁଁ କିଛି ସିଡ଼୍ସ କଲେକ୍ଟ କରୁଛି। ଦେଖିବେ, କଞ୍ଚା ଥିବା ସିଡ଼୍ସ ଆପଣ ଜମା ବି ନେବେନି, ଯେଉଁ ସିଡ଼୍ସ ଗୁଡ଼ା ଶୁଖିଥିବ ସେଇ ସିଡ଼୍ସ ହିଁ ନେବେ। ଆଉ ଗଛରେ ଯେତେବେଳେ ଅଧିକ ସିଡ଼୍ସ ବନିବାକୁ ଲାଗେ, ତ ଗଛ ନଷ୍ଟ ହିଁ ହୁଏ। ଶୁଖି ଯାଉଥିବା ଫୁଲକୁ ଯେତେବେଳେ ରିମୁଭ୍ କରିବେ, ସେତେବେଳେ ଗଛ ଏମିତି ନଷ୍ଟ ହେବନି। ଗଛରେ ଅଧିକ ସିଡ଼୍ସ ବନିଲେ ଏମିତି ଗଛ ନଷ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ କିଛି ସିଡ଼୍ସ କଲେକ୍ଟ କରିନେଲି। ତ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଆଗରୁ ସିଡ଼ଲିଂ କରିଥିଲି, ତ ତାକୁ ମୁଁ ରିପୋର୍ଟ କରିଛି ଏମିତି ଛୋଟ ଛୋଟ ଚା କପ୍ରେ। ଟିକେ ଠିକ୍ ସେ ଚେର ଲାଗିଗଲେ, ଟିକେ ଗଛର ଗ୍ରୋଥ୍ ଆସିଗଲେ, ମୁଁ ତାକୁ ଅଲଗା ଜାଗାରେ ପୁଣି ରିପୋର୍ଟ କରିବି। ତ ଏଠି ଦେଖନ୍ତୁ, ଆଗରୁ ବି ସିଡ଼ଲିଂ କରିଥିଲି ଏଇ ଜାଗାରେ, ତ ଗୋଟେ ବି ଗଛ ସେଥିରେ ରହିଛି। ତ ଏଇ ଜାଗାରେ ପୁଣି ଏବେ ସିଡ଼ଲିଂ କରୁଛି। କିଛି ନାହିଁ, ଆପଣ ସେଇ ଯେଉଁ ଗୋଟେ ଗୋଟେ ପୁରା ବଲ୍ବ ଆଣୁଛନ୍ତି, ତାକୁ ଛୋଟ ଛୋଟ ତାକୁ ଚୁନା କରିବା ହାତରେ ଆବଶ୍ୟକ ନାହିଁ। ଯଦି ଚୁନା କରିବେ ତ ଭଲ, କିଛି ଅସୁବିଧା ନାହିଁ। ଛୋଟ ଛୋଟ ମାନେ ସେପାରେଟ୍ କରିଦେବେ ସବୁ ସିଡ଼୍ସ ଗୁଡ଼ା, ନଚେତ୍ ଏମିତି ପୁରା ବଲ୍ବ ଗୋଟେ ଗୋଟେ ପୁରା ପୋତି ଦିଅନ୍ତୁ। ପୋତିଦେଲେ ସେଥିରେ ବି ମାନେ ବହୁତ ସାରା ଗଛ ଉଠିବ। ଏଥିରେ କିଛି ମାନେ ତୋଳିଲା ବେଳେ କିଛି ସିଡ଼୍ସ ସବୁ ଏମିତି ଚୁନା ଚୁନା ହେଇଯାଇଥିଲା, ତ ତାକୁ ବି ମୁଁ ସେଇଠି ପକାଇଦେବି, କାରଣ ସେଇ ଗୋଟିଏ ଗୋଟିଏ ସିଡ଼୍ସ ହିଁ ଗୋଟିଏ ଗୋଟିଏ ଗଛ ହୁଏ। ମୁଁ ଏଇଟାକୁ ସମ୍ପୂର୍ଣ୍ଣ ପୋତି ଦେଉଛି। ତ ବହୁତ ସାରା ଗଛ ଯେମିତି ଦେଖେଇଥିଲି ସେ ଟିକେ ପୂର୍ବରୁ, ସେ ଯେଉଁ କୁଣ୍ଡରେ ମୁଁ ଲଗେଇଥିଲି, ତା ଭିତରୁ ନୂଆ ନୂଆ ଗଛ ସବୁ ଆସୁଥିଲା, ସେମିତି ହିଁ ଆସିବ।
ଆପଣ ଏମିତି ଚାହିଁଲେ ଆକୁ ଅଧିକ ସିଡ଼୍ସ ଅଛି ଯଦି, ଏମିତି ଚାହିଁଲେ ଆପଣ ପକାଇ ପାରିବେ। ପକାଇ ସାରିଲା ପରେ ଏଇଟା ମୋର ବାଲିଆ ମାଟି, ଆଉ କିଛି ବି ଏଥିରେ ଦେଇନି ନା କୌଣସି ଖତ ସାର କିଛି ବି ଦେଇନି, କେବଳ ବାଲିଆ ମାଟି ନେଇଛି। ତାପରେ ପାଣି ଭଲ ଭାବରେ ପାଣିକୁ ସ୍ପ୍ରେ କରିଦେବେ। ପାଣି ସ୍ପ୍ରେ କରିସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ 8ରୁ 10 ଦିନ ରଖିଦେବେ। ତାପରେ ଦେଖିବେ ଧୀରେ ଧୀରେ ନୂଆ ସ୍ପ୍ରାଉଟ୍ ସବୁ ଆସୁଛି, ମାନେ ଛୋଟ ଛୋଟ ଗଛ ଆସିଯିବ ଆମର 8-10 ଦିନ ଭିତରେ। ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଏଇଠି ଗୋଟେ ସିଡ଼ଲିଂ କରିଥିଲି। ଦେଖନ୍ତୁ, ମାନେ ଗୋଟିଏ ହିଁ ସେ ଯେଉଁ ବଲ୍ବ, ଗୋଟିଏ ହିଁ ବଲ୍ବ ଏଥିରେ ମୁଁ ପକାଇ ଦେଇଥିଲି, କେତେ ସାରା ଗଛ ଏଥିରେ ଆସିଛି। ଦେଖନ୍ତୁ, ସେଇ ଗୋଟିଏ ବଲ୍ବରୁ କେତେ ସାରା ଗଛ ଆସିଛି ଦେଖନ୍ତୁ। ଆକୁ ଏଥିରୁ ବି ମୁଁ କିଛି ଲଗେଇଛି ଅଲଗା, ସେ ଯେଉଁ ଚା କପ୍ରେ ଯେଉଁଗୁଡ଼ା ଲଗେଇଛି ଏଇଥିରୁ ହିଁ ନେଇକି ବାହାର କରିକି ମୁଁ ଲଗେଇଛି। ବାକି ଏଗୁଡ଼ାକ ସବୁ ମୁଁ ଏମିତି ଚା କପ୍ରେ ରିପୋର୍ଟ ଆଗେ କରିବି, ତାପରେ ଟିକେ ଗ୍ରୋଥ୍ ଆସିଗଲା ପରେ ତାକୁ ମୁଁ କୁଣ୍ଡକୁ ସିଫ୍ଟ କରିବି। ଦେଖନ୍ତୁ, କେତେ ସାରା ଗଛ ଅଛି, ବହୁତ ହି ସୁନ୍ଦର ଫୁଲ ଫୁଟେ ଗାଲାଡ଼ିଆର। ଏଥିରେ ଏଠି ଗୋଟେ ପେଟୁନିଆ ଗଛ ବି ଉଠି ଯାଇଛି। ଗାଲାଡ଼ିଆକୁ ଗାଲାନ୍ଦ୍ରା ବୋଲିକି ବି କିଛି ଜାଗାରେ କୁହନ୍ତି। ଆଉ ଇଏ ବର୍ଷ ଭରି ଫୁଲ ଫୁଟେ, ବହୁତ ହି ସୁନ୍ଦର ଫୁଲ ଫୁଟେ। ଆର ଆସୁଛି 3-4ଟା କଲର୍ ମଧ୍ୟ ଆସୁଛି, ଡବଲ୍ ପେଟଲ୍ ସିଙ୍ଗିଲ୍ ପେଟଲ୍ ବି ଆସୁଛି। ଦେଖନ୍ତୁ, ଏଇ ସବୁ ଏଇ ଯେଉଁ ଗଛ ମୁଁ ଆଗରୁ ଲଗେଇଛି, ତ ତାକୁ ବି ମୁଁ ଏବେ ରିପୋର୍ଟ କରିବି ଅଲଗା କୁଣ୍ଡରେ। ଦେଖିବା ଚାଲନ୍ତୁ, ମୁଁ ଏଇଥିରେ ଆଗରୁ ସଏଲ୍ ମିଡ଼ିଆ ବନେଇକି ରଖିଛି। ଯେହେତୁ ଏବେ ଖରା ଦିନ, ତ ପାଣିଟା ଅଧିକ ଆବଶ୍ୟକ କରେ ଗଛ, ତ ସେଥିପାଇଁ ମୁଁ ଏଥିରେ ବାଲିର ଭାଗଟା କମ୍ ଦେଇଛି। ମାଟି 40% ଆଉ ବାଲି 20%, କୋକୋପିଟ୍ 20% ଆଉ ଗୋବରର ଖତ 20%, ବାସ୍ ଏତିକି ହିଁ, ଆଉ କୌଣସି କିଛି ବି ଆଉ ଦେଇନି। ତ ମୁଁ ଗୋଟେ ପଟ୍ରେ 2ଟା ଗଛ ରିପୋର୍ଟ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଚେର ଆସିଯାଇଛି। ତ ଏବେ ରିପୋର୍ଟ କରିସାରିକି ଆପଣ ଏମିତି ପାଣି ଦେଇକି 1ରୁ 2ଟା ଦିନ ତାକୁ ଛାଇରେ ରଖିଦେବେ। ପାଣି ନିଶ୍ଚିନ୍ତ ଦେବେ, ଯେତେବେଳେ ବି ଗଛ ରିପୋର୍ଟ କରିବେ ପାଣି ନିଶ୍ଚିନ୍ତ ଦେବେ। ଏବେ ଗଛରେ ମୋର ଖରା ଦିନ ଭରି ଖୁବ୍ ସୁନ୍ଦର ଫ୍ଲାୱାରିଂ କରିବ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।